କଟିଲେଣି ୪,୧୪,୦୦୦ ଭୋଟର। ସେପ୍ଟେମ୍ବର ୨୧ରେ ଚୂଡାନ୍ତ ତାଲିକା। ରାଜ୍ୟରେ ଚାଲିଥିବା ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟାରେ ନୋଟିସ୍ ପାଇଥିବା ଲୋକଙ୍କଠାରୁ ଦାବି ଆପତ୍ତି ଗ୍ରହଣ ପ୍ରକ୍ରିୟା ଶେଷ ହୋଇଛି। ଯେଉଁମାନେ ନୂଆ କରି ଭୋଟର ତାଲିକାରେ ସାମିଲ ହେବାକୁ ଆବେଦନ କରିଛନ୍ତି, ଏକାଧିକ ସ୍ଥାନରେ ଭୋଟର ତାଲିକାରେ ଥିବା ନାମ କାଟିବାକୁ ଆବେଦନ କରିଛନ୍ତି, ଗୋଟିଏ ପରିବାରର ସମସ୍ତ ସଦସ୍ୟଙ୍କ ନାମ ଗୋଟିଏ ମତଦାନ କେନ୍ଦ୍ରରେ ରଖିବାକୁ ଆବେଦନ କରିଛନ୍ତି, ସେମାନଙ୍କର ସେପ୍ଟେମ୍ବର ୧୭ ତାରିଖ ସୁଦ୍ଧା ଶୁଣାଣି ଶେଷ କରାଯିବ। ସେପ୍ଟେମ୍ବର ୨୧ରେ ଚୂଡାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ସୂଚନା ଅନୁଯାୟୀ ମୋଟ ୫୮,୩୬,୪୩୦ ଜଣ ଭୋଟରଙ୍କର ନାଁରେ ନୋଟିସ୍ ଜାରି କରାଯାଇଥିଲା। ସେଥିମଧ୍ୟରୁ ପ୍ରଶାସନିକ ତତ୍ପରତା ଯୋଗୁଁ ୫୮,୩୬,୩୭୪ ଜଣ ଭୋଟରଙ୍କର ନିକଟରେ ସଫଳତାର ସହ ନୋଟିସ୍ ପହଞ୍ଚାଯାଇଥିଲା। ନୋଟିସ୍ ପାଇଥିବା ସମସ୍ତ ଭୋଟରଙ୍କ ଶୁଣାଣି ଶେଷ କରାଯାଇଛି। ସେଥିରୁ ୫୪,୨୧,୮୭୨ ଜଣଙ୍କ ନାମ ଭୋଟର ତାଲିକାରେ ବଜାୟ ରହିଛି। ଅର୍ଥାତ୍ ଭୋଟର ତାଲିକାରୁ ୪,୧୪,୫୦୨ ଜଣ ଭୋଟରଙ୍କର ନାମ କଟିଛି। ଅର୍ଥାତ୍ ୪ ଲକ୍ଷରୁ ଅଧିକ ଭୋଟର ଆବଶ୍ୟକୀୟ ବୈଧ ପ୍ରମାଣପତ୍ର କିମ୍ବା ଠିକ୍ ତଥ୍ୟ ଦାଖଲ କରିବାରେ ଅସମର୍ଥ ହୋଇଛନ୍ତି। ସେହିପରି ଏବେ ସୁଦ୍ଧା ୨,୭୯,୩୧୫ ଜଣ ନୂତନ ନାଗରିକ, ଯୁବ ଭୋଟର ସେମାନଙ୍କ ନାମ ଭୋଟର ତାଲିକାରେ ଯୋଡ଼ିବା ପାଇଁ ଫର୍ମ ୬ ଜରିଆରେ ଆବେଦନ କରିଛନ୍ତି। ସେମାନଙ୍କର ଫର୍ମ ଯାଞ୍ଚ କରି ଚୂଡ଼ାନ୍ତ ଭୋଟର ତାଲିକାରେ ଯୋଡ଼ାଯିବ। ଏହା ବାଦ ଯେଉଁ ଭୋଟରଙ୍କ ନାମ ଦୁଇଟି ସ୍ଥାନରେ ଅଛି, ସେମାନେ ଗୋଟିଏ ସ୍ଥାନରୁ ନାମ ହଟାଇ ଅନ୍ୟ ସ୍ଥାନରେ ରଖିବା, ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାମ ବାଦ ଦେବା ପାଇଁ ଫର୍ମ ୭ ଜରିଆରେ ୫୩,୬୨୫ଟି ଆବେଦନ ପ୍ରାପ୍ତ ହୋଇଛି।